ଚର୍ଚ୍ଚାରେ ଶ୍ରୀମୟୀଙ୍କ ସୋସିଆଲ ମିଡିଆ ଟାର୍ଗେଟ। କିଏ କହୁଛି ବିଜେଡିର ଭିତିରି କଥା? କେମିତି କରୁଛନ୍ତି ଏତେ ସଠିକ ଆକଳନ? ଦିନେ ବିଜେଡିକୁ ନିଜର ସର୍ବେ ସର୍ବା ବୋଲି କହୁଥିବା ପୂର୍ବତନ ନେତ୍ରୀ ଶ୍ରୀମୟୀ ମିଶ୍ର ଏବେ ଦଳରୁ ବିଦା ହେବା ପରେ ସୋସିଆଲ ମିଡିଆରେ ପୁରା ଆକ୍ଟିଭ। ସେ ଫେସବୁକ୍ କିମ୍ବା ଏକ୍ସରେ ଗୋଟିଏ ପୋଷ୍ଟ କଲେ ତାହା ତତ୍କାଳ ରାଜନୈତିକ ମହଲରେ ବଡ଼ ଖବର ପାଲଟି ଯାଉଛି। କଥା କେବଳ ସାଧାରଣ ପୋଷ୍ଟ ମଧ୍ୟରେ ସୀମିତ ନାହିଁ, ବରଂ ବିଜେଡିରେ ଆଗକୁ କ'ଣ ବଡ଼ ଘଟଣା ଘଟିବାକୁ ଯାଉଛି, ତାହାର ସଠିକ ଅନୁମାନ ସେ ବେଶ୍ ସହଜରେ ଲଗାଇ ଦେଉଛନ୍ତି। ତାଙ୍କର ଏହି ଆଗୁଆ ଆକଳନ ସମସ୍ତଙ୍କୁ ଚକିତ କରୁଛି। ଏବେ ରାଜନୈତିକ କରିଡରରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ଶ୍ରୀମୟୀ ଏତେ ଭିତିରି କଥା ଆଗୁଆ ଜାଣୁଛନ୍ତି କେମିତି? ବିଜେଡିରେ ଏବେ ବି ତାଙ୍କର କେହି ଅନୁଗତ ବା ଶୁଭେଚ୍ଛୁ ଅଛନ୍ତି କି, ଯିଏ ଦଳର ସମସ୍ତ ଗୁପ୍ତ ରଣନୀତି ଓ ହଲଚଲ ବିଷୟରେ ତାଙ୍କୁ ସୂଚନା ଦେଉଛନ୍ତି? କାରଣ ବିଜେଡି ଭିତରେ କିଛି ବି ବଡ଼ ଓଲଟପାଲଟ ହେବା ପୂର୍ବରୁ ଶ୍ରୀମୟୀ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ କିଛି ନା କିଛି ଇଙ୍ଗିତପୂର୍ଣ୍ଣ ପୋଷ୍ଟ କରି ସମସ୍ତଙ୍କୁ ଆଗୁଆ ସତର୍କ କରାଇ ଦେଉଛନ୍ତି। ଏହାର ସଦ୍ୟତମ ଉଦାହରଣ ଦେଖିବାକୁ ମିଳିଛି ପୂର୍ବତନ ସାଂସଦ ଦେବାଶିଷ ସାମନ୍ତରାୟଙ୍କ କ୍ଷେତ୍ରରେ। ସେ ଦଳ ଛାଡ଼ିବା ପୂର୍ବରୁ ହିଁ ଶ୍ରୀମୟୀ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ପରୋକ୍ଷରେ ବଡ଼ ସଂକେତ ଦେଇଥିଲେ। ଗତ ରବିବାର ରାତିରେ ସେ ନିଜ ଆକାଉଣ୍ଟରେ ଲେଖିଥିଲେ, "ହୁସିଆର, ପୁଣି ଗୋଟିଏ ୱିକେଟ୍ ପଡ଼ିବାକୁ ଯାଉଛି।" ଆଉ ଏହି ପୋଷ୍ଟର କିଛି ଘଣ୍ଟା ପରେ, ଅର୍ଥାତ୍ ସୋମବାର ଦିନ ହିଁ ଦେବାଶିଷ ବିଜେଡିରୁ ଇସ୍ତଫା ଦେଇ ଆନୁଷ୍ଠାନିକ ଭାବେ ବିଜେପିରେ ସାମିଲ ହୋଇଥିଲେ। ଶ୍ରୀମୟୀ ମିଶ୍ର ନିଜ ସୋସିଆଲ ମିଡିଆ ମାଧ୍ୟମରେ ମୁଖ୍ୟତଃ ଭି.କେ. ପାଣ୍ଡିଆନଙ୍କୁ ଟାର୍ଗେଟ କରି ଆସିଛନ୍ତି। ଏହା ପ୍ରଥମ ଥର ନୁହେଁ, ଏମିତି ଅନେକ ଥର ଶଙ୍ଖ ଦଳରେ କିଛି ଘଟିବା ପୂର୍ବରୁ ତାଙ୍କ ପୋଷ୍ଟ ସତ ପ୍ରମାଣିତ ହୋଇଛି। ଦଳରୁ ବାହାରେ ଥାଇ ମଧ୍ୟ ବିଜେଡିର ପ୍ରତିଟି ଗତିବିଧି ଉପରେ ଶ୍ରୀମୟୀଙ୍କର ଏଭଳି କଡ଼ା ନଜର ଏବଂ ନିର୍ଭୁଲ ଭବିଷ୍ୟବାଣୀ ଏବେ ଓଡ଼ିଶା ରାଜନୀତିରେ ଚର୍ଚ୍ଚାର ମୁଖ୍ୟ ବିଷୟ ପାଲଟିଛି। Bureau report, Kanak digital.